ସାମ୍ବାଦିକଙ୍କୁ ଗାଳିଗୁଲଜ ସହ ଧମକ ଦେବା ପଡ଼ିଲା ମହଙ୍ଗା। ଧମକ ଦେଇଥିବା ବ୍ୟକ୍ତିଙ୍କ ନାମରେ ଚାନ୍ଦପୁର ଥାନାରେ ଏତଲା ଦେଲେ ସାମ୍ବାଦିକ। ଧମକ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୟୂରଝାଲିଆ ଗ୍ରାମର ନଗୁ କଳସ। ଗତକାଲି ମୟୂରଝାଲିଆ ଗ୍ରାମରେ କୋଭିଡ ଟେଷ୍ଟକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ନଗୁ କଳସଙ୍କ ସହ ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ଯାଇଥିବା ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ରଖିଥିଲେ ଅଟକ। ଖବର ସଂଗ୍ରହ ପାଇଁ ମୟୂରଝାଲିଆ ଗାଁକୁ ଯାଇଥିଲେ ଗଣମାଧ୍ୟମର ପ୍ରତିନିଧି ଦଳ। ସେହି ସମୟରେ ସାମ୍ବାଦିକମାନଙ୍କୁ ନଗୁ କଳସ ଦେଇଥିଲେ ଧମକ ଚମକ।
ସମସ୍ତିକି ରଖ, ରିପୋର୍ଟ ଭୁଲ ଯାଇଛି ମାନେ ଆମକୁ ଯାଇନି, କାହାକୁ ଯାଇଛି ତାକୁ ବି ରଖ, କାହାକୁ ଛାଡ଼ନି। ସେ ପୋଲିସ କାହାକୁ ମାନନି, କେହି ମାନନି। ଏଇଟା ଭୁଲ ମାନେ ମୁଣ୍ଡିଆ ମାରିବ, ଠିଆ ବାଜିବ, କାହା କଥା ଶୁଣିବନି।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।